ପାରଳାଖେମୁଣ୍ଡି ଯଦି କହିବା ଚଳଚଞ୍ଚଳ ହୋଇପଡ଼ିଛି। ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ରଥକୁ ବିଜୟ ହେଇଛି। ନୀତିକାନ୍ତି ଅନୁସାରେ ପୂଜା ହେବା ପରେ ତିନି ମୂର୍ତ୍ତିଙ୍କର ପହଣ୍ଡି ସରିଛି। ମୁଁ ବର୍ତ୍ତମାନ ଜଗନ୍ନାଥ ରଥରେ ଅଛି, ଆମ ସହିତ ବଡ଼ପଣ୍ଡା ଅଛନ୍ତି, ପଚାରିବାକୁ ଯିବା। ଆପଣଙ୍କୁ ଭକ୍ତି ଓଡ଼ିଶା ସ୍ୱାଗତ। କ'ଣ କହିବେ, କ'ଣ ନୀତିକାନ୍ତି ରହିଥିଲା, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଯେମିତି ନୀତିକାନ୍ତି ଆମର ପ୍ରତ୍ୟେକ ଦିନ ଅନୁଷ୍ଠିତ ହୁଏ, ସେହିପରି ନୀତି ହେଇଛି, ଯାହାକି ଆଜି ହେଲା ନନ୍ଦୀ ମହାପ୍ରଭୁ ଜଗନ୍ନାଥଙ୍କର ଶେଷ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ଯେପରି ଆମର ନୀତିକାନ୍ତି ପ୍ରତ୍ୟେକ ଦୈନନ୍ଦିନ ନୀତି ହେବା କଥା, ସେହିପରି ଅବକାଶ ନୀତି ସମ୍ପୂର୍ଣ୍ଣ କରି ମହାପ୍ରଭୁଙ୍କର ଆଜି ସକାଳୁ 8:30 ସମୟରେ ମହାପ୍ରଭୁଙ୍କର ରାଜଭୋଗ ଅନୁଷ୍ଠିତ ହୋଇଥିଲା। ରାଜଭୋଗ ସରିବା ପରେ ମହାପ୍ରଭୁଙ୍କର ସେନାପଟ ଲାଗି ସେନାପଟ ସଂସ୍କାର, ମହାପ୍ରଭୁଙ୍କ ସଂସ୍କାର କରି ମହାପ୍ରଭୁଙ୍କ ସିଂହାସନ ଜନ୍ମବେଦୀରୁ ତଳକୁ ଓହ୍ଲାଇ ମହାପ୍ରଭୁଙ୍କ ଆଜି ବନ୍ଦାପନା ହେଇଥିଲା। ତାପରେ ସଂସ୍କାର ହେଇକି ନୀତି ସରି ତିନୋଟି ରଥରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତିନୋଟି ରଥରେ ବର୍ତ୍ତମାନ ବିଜେ କରିଛନ୍ତି। ଆଉ କିଛି ସମୟ ପରେ ରାଣୀ କଲ୍ୟାଣୀ ଗଜପତି ମହାଦେବୀ ଆଜି ଆସିବେ। ଆସିଲା ପରେ ଛେରାପହଁରା ନୀତି ହେବ, ସଂସ୍କାର ହେବ, ଦକ୍ଷିଣାବର୍ତ୍ତ ଆଳତି ହେବ। ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ପରେ ରଥ ଟଣା ନୀତି ହେବ। ଜୟ ଜଗନ୍ନାଥ।
ଯାହା ଆଲୋଚନା କରୁଥିଲେ, ଆଉ କିଛି ଆଲୋଚନା କରିବା। କ'ଣ କହିବେ, ମହାପ୍ରଭୁଙ୍କ ପହଣ୍ଡିରେ କେତେ ସେବାୟତ ନିୟୋଜିତ ଥିଲେ, କ'ଣ କହିବେ?
ଆଜି ପବିତ୍ର ରଥ ଘୋଷ ରଥଯାତ୍ରାର ଅନ୍ତିମ ଦିବସ ଅବସରରେ ପହଣ୍ଡି ବିଜୟ କରାଯାଇଥିଲା। ଆମର ପାରଳାଖେମୁଣ୍ଡିର ଗଜପତି ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ ଭକ୍ତ ଆସି ଏହି ପହଣ୍ଡିରେ ଆମକୁ ସହଯୋଗ କରିଥିଲେ। ବର୍ତ୍ତମାନ ଆମର ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପାରଳା ରାଜପ୍ରସାଦର ମହାଦେବୀ କଲ୍ୟାଣୀ ଗଜପତି ଆସି ଛେରା ପହଁରା କରିବେ। ତାପରେ ଦକ୍ଷିଣ ଆଳତୀ ନୀତିକାନ୍ତି ସବୁ ହେବ, ତାପରେ ରଥ ଟଣା ହେବ।
ଯାହା ଆଲୋଚନା କରୁଥିଲେ, ଆଜି କହିବା ପାରଳାଖେମୁଣ୍ଡିରେ ବହୁ ହଜାର ହଜାର ଭକ୍ତଙ୍କ ଗହଳି ଅଛି। ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବି। ଆମର ସହଯୋଗୀ ଯେଉଁ ରହିଛନ୍ତି, ଆପଣ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ବଡ଼ଦାଣ୍ଡ ଭକ୍ତ ସମୁଦ୍ର ହୋଇଛି। ଏ ଭକ୍ତ ଭଗବାନଙ୍କ ମହାମିଳନ। ଶ୍ରୀ ଗୁଣ୍ଡିଚା ଯାତ୍ରାର ଆଜି ଅନ୍ତିମ ବାହୁଡ଼ା ଦିନ। ବାହୁଡ଼ା ହୋଇଥିବା ଅବସରରେ ଆଜି ପାରଳାଖେମୁଣ୍ଡିରେ ବହୁ ଭକ୍ତଙ୍କ ସମାଗମ ହୋଇଛି ଏବଂ ରଥ ଉପରକୁ ବିଜେ କରିଛନ୍ତି ମହାପ୍ରଭୁ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ତିନୋଟି ରଥରେ ପହଣ୍ଡି ସରିଛି। ପହଣ୍ଡି ପରେ ମହାରାଣୀ କଲ୍ୟାଣୀ ଗଜପତି ଆସି ଛେରା ପହଁରା କରିବେ, ଏହାପରେ ରଥ ଟଣା ହେବ। ଯଦି କହିବା ଆଜି ବାହୁଡ଼ା ସମୟରେ ବହୁ ଶ୍ରଦ୍ଧାଳୁ ବା ଭକ୍ତଙ୍କ ସମାଗମ ହୋଇଛି। ଯାହା ରୀତିକାନ୍ତି ରହିଥିଲା, ରୀତିକାନ୍ତି ସରିଥିଲା। ରୀତିକାନ୍ତି ପରେ ପହଣ୍ଡି ହୋଇଥିଲା। ଏହି ସମୟରେ ଲକ୍ଷାଧିକ ଭକ୍ତଙ୍କ।